ଦେଖ ସାଙ୍ଗମାନେ, ନୂଆ ବର୍ଷ ଦିନ କିସ କିସ କରିଥିଲି ତ ମୁଁ ତୁମକୁ କହିନଥିଲି, ଏଇ ବ୍ଲଗ୍ରେ କହିଦେଉଛି ସାଙ୍ଗମାନେ। ଯେ ସାଙ୍ଗମାନେ, ଆଜି ନୂଆ ବର୍ଷ ଥିଲା, ସେଇପାଇଁ ସାଙ୍ଗମାନେ ସକାଳୁ ସକାଳୁ ଉଠିବା ପରେ ମୁଁ ବ୍ଲଗ୍ କରିବା ଆରମ୍ଭ କରିଦେଇଥିଲି। ତାପରେ ମୋର ଏଠି ନୂଆ ପ୍ୟାଣ୍ଟକୁ ନୂଆ ସାର୍ଟ ଖୋଜିଥିଲି କେଉଁଠି ଅଛି। ତାପରେ ସଙ୍ଗେ ସଙ୍ଗେ ମା କିନ୍ତୁ କାଢ଼ିକି ଦେଇଥିଲେ ନୂଆ ପ୍ୟାଣ୍ଟକୁ ମୋର ନୂଆ ସାର୍ଟ। ତାପରେ ସାଙ୍ଗମାନେ, ମୁଁ ଏଠି ସାଙ୍ଗମାନେ ସଙ୍ଗେ ସଙ୍ଗେ ଯାଇ ଗାଧୋଇ ଫାଧୋଇ ଫ୍ରେଶ୍ ହେଇଗଲି। ନୂଆ ପ୍ୟାଣ୍ଟକୁ ନୂଆ ସାର୍ଟ ପିନ୍ଧି ପକେଇଲି। ମୁଁ ପିନ୍ଧିଲା ପରେ ତାପରେ ସେମାନେ ବାହାରିଥିଲି ମନ୍ଦିରକି। ତୁମେ ତ ଜୀବନ ତ ମନ୍ଦିର କିଛି ଦେଖିନଥିବ ମନ୍ଦିର କେରକ, ସେଥିପାଇଁ ସେମାନେ ତୁମକୁ ମୁଁ ଦେଖିତେ ନେଇଥିଲି ମନ୍ଦିର ହେଲା। ଏଇଟା ସାମନେ ଆମ ଗାଁର ସାମନେ ଶିବ ମନ୍ଦିର। ତାପରେ ସେମାନେ ଆସିଲା ବେଳକୁ ସେମାନେ ଲୋକମାନେ ଭିଡ଼, ମାନେ ଆଜ୍ଞା ଠାକୁରକୁ ଯେଉଁ ସେମାନେ ଘରକୁ ସବୁ ନେଇଯିବେ। ଆଉ ତାପରେ ସେମାନେ ଭୋଗ ଫୋଗ ସମସ୍ତେ କାଟିବାରେ ଲାଗିଛନ୍ତି। ଏଠି ସେମାନେ ମୋ ସୁନ୍ଦରୀ ଆଈ ଦେଖୁଛନ୍ତି, ସିଏ ବସିକି ମଧ୍ୟ ମୋ ଭୋଗ କାଟିବାରେ ଲାଗିଛି। ତାପରେ ସେମାନେ ଏଠି ମଧ୍ୟ ମନ୍ଦିର ଭିତରେ ମଧ୍ୟ ପୁରା ଭିଡ଼। ଇଏ ଏଇ ହେଉଛି ସେମାନେ ମୋ ସୁନ୍ଦରୀ ଆଈ ହେଲା। ଆମର ସେମାନେ ଇଏ ଆଈ, ମୁଁ ସେମାନେ ଆମର ସଦାଏ ଘୁରେ ହେଲା। ସେମାନେ ଯେଉଁଠି ଯିବା ବି ଆମେ ସାଙ୍ଗରେ ଯାଇ ହେଲା ସାଙ୍ଗମାନେ। ତାପରେ ସେମାନେ ମୁଁ ସଙ୍ଗେ ସଙ୍ଗେ ତାପରେ ଘରକୁ ଆସିଲା ପରେ ଭୋଗ ଖାଇଥିଲି। ତୁମେ ତ ଭୋଗ ବି କିଛି ଜାଣିନଥିବ, ମାନେ ସେମାନେ ଯେଟା ସେମାନେ ମନ୍ଦିରରୁ ପୂଜା ହେଇକି ଆସେ ସେଇଟା ଭୋଗ। ତାପରେ ହେଉଛି ସଙ୍ଗେ ସଙ୍ଗେ ମୁଁ ବସିଥିଲି ସେମାନେ ଖାଇବା ପାଇଁ ପୁରୀ। କିଚେନ୍ ଘରକୁ ଆସିଲା ବେଳକୁ ମୋ ମା କରିଥିଲେ ପୁରୀ। ମୋ ମା କହିକି ଯାଇଥିଲି ପୁରୀ କରିବା ପାଇଁ, ମୋ ମା ବି କରିଦେଇଥିଲେ ଗରମ ଗରମ ପୁରୀକି ଗରମ ଗରମ ତରକାରୀ। ସଙ୍ଗେ ସଙ୍ଗେ ସେମାନେ ବୁଡ଼ି କରି ଖାଇଥିଲି। ସେମାନେ ତରକାରୀ ସବୁ ପୁରୀର ମଜା ସେମାନେ ବହୁତ ସୁନ୍ଦର। ଆଉ ସେମାନେ ଏତେ ସୁନ୍ଦର ମୁଁ କିସ କହିବି। ଆଉ ସେମାନେ ଆପଣ ସମସ୍ତଙ୍କ ସାମନେ ହ୍ୟାପି ନ୍ୟୁ ଇୟର୍ ହେଲା ସାଙ୍ଗମାନେ। ଦେଖୁଛନ୍ତି ଖାଇବାରେ ମଜାଟି ଦେଖୁଛନ୍ତି ନା।